ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ମଇଦାନକୁ ଓହ୍ଲାଇବେ ମୁଖିଆ। ପ୍ରଚାର ପାଇଁ ନୂଆପଡ଼ା ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘାସିରାମଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ବିଜେପିରେ ମିଶିପାରନ୍ତି ଅମର ପଟ୍ଟନାୟକ। ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ହୋଇପାରନ୍ତି ସାମିଲ। ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ସାମିଲ ହେବା ଚର୍ଚ୍ଚା। 2018ରେ ବିଜେଡିରେ ସାମିଲ ହୋଇଯାଇଥିଲେ ରାଜ୍ୟସଭା। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରୁନି ଶଙ୍କର ପୃଷ୍ଟି। ଆଜି କୋର୍ଟରେ ହେବ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ତେଲେଙ୍ଗାନା ରଙ୍ଗାରେଡ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 20 ମୃତ, 20 ଜଣ ଗୁରୁତର ଆହତ। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି। ଓଭରଟେକ୍ କରିବା ବେଳେ ଦୁର୍ଘଟଣା ଘଟିଥିବା ଆଶଙ୍କା। କୋରାପୁଟ କୁନ୍ଦୁରାରୁ ଆସିଲା ଛାତିଥରା ଦୃଶ୍ୟ। ରାଜରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗାଡ଼ି ଅଟକାଇ ବ୍ୟବସାୟୀଙ୍କୁ ପିଟିଲେ। 5 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ଭାଇରାଲ ହେଲା ଲୁଟ୍ ବେଳର ଭିଡିଓ। ସମ୍ବଲପୁରରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ରେଢ଼ାଖୋଲ ଘୋଷରାମାଳ ପଞ୍ଚାୟତର ସଂଲଗ୍ନ ଜଙ୍ଗଲରେ ଚଢ଼ାଉ। 5.5 ଏକର ଜମିରୁ 7000 ଗଞ୍ଜେଇ ନଷ୍ଟ କଲା ଅବକାରୀ ବିଭାଗ ଏବଂ ପୋଲିସ। ଇତିହାସ ରଚିଲା ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଚାମ୍ପିୟନ ହେଲା ଭାରତ। ଦୀପ୍ତି ଶର୍ମା, ଶେଫାଲି ବର୍ମାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ଦୀପ୍ତି ଟୁର୍ଣ୍ଣାମେଣ୍ଟ, ଶେଫାଳି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଘୋଷିତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ।